ଓଡ଼ିଶା ଉପକୂଳ ନିକଟତର ହେଉଛି ବାତ୍ୟା ବୁଲବୁଲ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ଜାରି। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ସବୁ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ପୁଣି ଏକ ବାତ୍ୟା ନାଁ ଶୁଣି ଛାନିଆ ଉପକୂଳ ଓଡ଼ିଶାବାସୀ। ଧନଜୀବନ ସୁରକ୍ଷା ନେଇ ସତର୍କ କରୁଛି ପ୍ରଶାସନ। ଆଗୁଆ ପହଞ୍ଚିଲେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ରେଡ୍ ସିଗ୍ନାଲ ପାଇ ଚାଳଚୁଆ ଏବଂ ଧାମରା ଫେରିଆସିଲେ ପଶ୍ଚିମବଙ୍ଗର 50 ମାଛ ଧରା ବୋଟ୍। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ନିଆଁ। ଅଧାବାଟରେ ରାୟପୁରରେ କଲା ଜରୁରୀ ଅବତରଣ। ସମସ୍ତ 182 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଓଟିଭି ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ବଢୁଛି ଆନ୍ଦୋଳନ। ପ୍ରତିକ୍ରିୟା ରଖି ନିଶ୍ଚିତ ଦୃଷ୍ଟି ଦେବେ କହିଲେ ମୁଖ୍ୟମନ୍ତ୍ରୀ। ଥାନାରେ ମାମଲା। ସେପଟେ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ ଆଳରେ ଓଲଟା ଅନୁଭବଙ୍କ ଧମକ। ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସି ଗିରଫ ହେଲେ ଗଞ୍ଜାମ ଆଙ୍କରୋଡାର ଯବାନ। ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ ଲିକ୍ କରିଥିବା ଆଶଙ୍କା। ରିମାଣ୍ଡରେ ନେଇ ଗୁଜରାଟ ପୋଲିସର ଜେରା। ଅଭିଯୋଗକୁ ଗ୍ରହଣ କରିପାରୁନାହାନ୍ତି ପରିବାର। 8300 କୋଟିର ସପ୍ଲିମେଣ୍ଟାରୀ ବଜେଟକୁ ରାଜ୍ୟ ମନ୍ତ୍ରିପରିଷଦରେ ମଞ୍ଜୁରୀ। 13ରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ହେବ ଆଗତ। ସେପଟେ କୋଇଲା ରୟାଲିଟି ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଦାବି। ସରକାର ଗଠନ ନେଇ ମହାରାଷ୍ଟ୍ରରେ ଛକା ପଞ୍ଝା ଜାରି। ଅବଧି ପୂରିବାରୁ ମୁଖ୍ୟମନ୍ତ୍ରୀ ପଦରୁ ଫଡନବୀସଙ୍କ ଇସ୍ତଫା। ସରକାର ଗଠନରେ ଅସହଯୋଗ ଲାଗି ଶିବସେନାକୁ ସମାଲୋଚନା। ସେପଟେ ପୱାରଙ୍କୁ ପୁଣି ଭେଟିଲେ ସଞ୍ଜୟ ରାଉତ। ଏବଂ ଶେଷରେ ବଲାଙ୍ଗୀର ପ୍ରଶାସନ ଶୁଣିଲା ଗୋବିନ୍ଦଙ୍କ ଆପତ୍ତି। 7 ଦିନରେ ସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଗତକାଲି ଅଭିଯୋଗ ବଖାଣିବା ବେଳେ 5ଟି ସଚିବ ଅଣଦେଖା କରିଥିବା ନେଇ ପ୍ରସାରିତ ହୋଇଥିଲା ଖବର।